ତମକୁ ଲାଷ୍ଟ କ୍ଲାସ୍ କ'ଣ କରାହେଇଥିଲା? ଲାଷ୍ଟ କ୍ଲାସ୍ ସତ କଥା କହିଲ ମତେ, କିଏ କିଏ ଭିଡ଼ିଓ ଦେଖିଛ? ସତ କୁହ, ପୁରା ଭିଡ଼ିଓ, ପୁରା ଭିଡ଼ିଓ ଏମିତି କି ନାହିଁ ଓପେନ୍ କରିଦେଲ, ସରିଗଲା, ହେଇଗଲା, ପୁରା ଦେଖିଦେଲ। କିଏ କିଏ ଦେଖିଛ କୁହ ସତ? କିଏ କିଏ ବୁଝିଲ ବି, ଦେଖିକି ବୁଝିଛ, ବୁଝିପାରିଲ କ'ଣ କ'ଣ କରାହେଇଥିଲା? ଲାଷ୍ଟ କ୍ଲାସ୍ କ'ଣ କରାହେଇଥିଲା କୁହ, କ'ଣ କରାହେଇଥିଲା? କ୍ୱେଶ୍ଚିନ୍ ଦିଆହେଇଥିଲା, କରିଦେଇଛ? ହେଇଗଲା, ଆନ୍ସର ପଳେଇ ଆସିଲା? କ୍ୱେଶ୍ଚିନ୍ କୁହ,
No book is
କୁହ କ'ଣ କ୍ୱେଶ୍ଚିନ୍ କୁହାହେଇଥିଲା?
No book is
Statement 4.
ହଁ,
No book is
No book is pen.
No book is pen.
ତାପରେ
Conclusion 1. No pen is book.
No pen is book. Next conclusion.
Some book are not pen.
Some book are not pen. Next.
Some pen are not book.
Next.
Some book are pen.
Some book are pen.
Some pen are
Some pen are
Book. All pen are book.
All pen are book.
All book are pen.
All book are pen.
ଆଚ୍ଛା, ଲାଷ୍ଟ କ୍ଲାସରେ ଯୋଉମାନେ ଆବସେଣ୍ଟ ଥିଲେ, 150 କନସେପ୍ଟ ଯୋଉ ବୁଝେଇଥିଲି, ସେଟା ଭିଡ଼ିଓ ଦେଖିକି ବୁଝିଛ ନା ନାହିଁ କୁହ ଭଲସେ, ନା ଆଉ ଥରେ କହିବି ଆଜି କ୍ଲାସରେ? ବୁଝିପାରୁଛ ନା ଲାଷ୍ଟ କ୍ଲାସରେ ଭଲସେ ପୁରା ବୁଝିଛ ତ? କୁହ, ଏଥିରେ କୋଉଟା ଫଲୋ କଲା?
ସବୁଟା ଫଲୋ କରୁନି।
କୋଉଟା? ଓନ୍ଲି ଗୋଟେ ଫାର୍ଷ୍ଟଟା ହିଁ ଫଲୋ କଲା, ଆଉ ଗୋଟେ କଲାନି?
Only one. ନା।
ସମସ୍ତଙ୍କର ଗୋଟେ ଆନ୍ସର?
ହଁ।
ସମସ୍ତେ ମିଶିକି କରିଥିଲ କି?
ନା। ସେ ତାଙ୍କର କଲେ, ଆମେ
ଆଉ କାହାର କଣ ଆନ୍ସର ଆସିଛି ଓନ୍ଲି ଫାର୍ଷ୍ଟ ଫଲୋକୁ ଛାଡ଼ିକି? ଆସିଛି କାହାର କଣ? ସମସ୍ତଙ୍କର ଗୋଟେ ଆନ୍ସର ଆସିଲା? ଦେଖିବା ମୋର କଣ ଆନ୍ସର ଆସିଛି। No book is pen. No book ମାନେ ବୁକ୍ କେତେ ପରସେଣ୍ଟ ହେଲା?
100%.
100%। ସେମିତି ପେନ୍?
50, 100, 50%.
ଦେଖ, ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯଦି ସବଜେକ୍ଟ ଯେତେ ପରସେଣ୍ଟ ରହୁ, ଅବଜେକ୍ଟ କେତେ ପରସେଣ୍ଟ ରହିବ? ନୋଟ୍ ଦେଖ ଡାକିଛି। ଇନ୍ ପଜିଟିଭ ସେଣ୍ଟେନ୍ସ ନୂଆ ନୂଆ ଯେଉଁମାନେ ଆସୁଛ, ଭିଡ଼ିଓ ଦେଖିକି କ୍ଲିୟର ହୁଅ, ଆଉ ଯାହା ବି ଡାଉଟ୍ ଅଛି କ୍ଲାସ୍ ସରିଲା ପରେ ବି ମୋତେ ପଚାର, ଡ୍ୟୁରିଂ କ୍ଲାସ୍ ବି ପଚାର ନା। ଡ୍ୟୁରିଂ କ୍ଲାସ୍ ଗୋଟେ ଫ୍ଲୋରେ ଚାଲିଛି ନା, କ୍ଲାସ୍ ସରିଲା ପରେ ବି ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯୋଉଠି ଯୋଉଠି ପାରିବ ସେଠି ଡାଉଟ୍ ପଚାର।
Negative sentence.
କୁହ, ନୋଟ୍ ଡାକିଥିଲି ନା, କ'ଣ ଆନ୍ସର ଆସିଲା କୁହ ଏବେ ଯେଉଁମାନେ ଆସିଲ, କାଲି ଯୋଉ କ୍ୱେଶ୍ଚିନ୍ ଦେଇଥିଲି। Only one, only one ଆସିଲା ସମସ୍ତଙ୍କର?
1, 2, 3, 2, 3, 1, 2.
1, 2, 3.
1, 2, 3 କାହାର କାହାର ଆସିଲା? ହଉ, ଠିକ ଅଛି, କୁହ। ଦେଖ, ଡାକିଥିଲି, in positive sentence object always will be କ'ଣ?
100.
ନୋଟ୍ ଦେଖି କୁହ, ପଜିଟିଭ ସେଣ୍ଟେନ୍ସ।
50%.
ପଜିଟିଭ ସେଣ୍ଟେନ୍ସରେ 50%, ସେମିତି ନେଗେଟିଭ ସେଣ୍ଟେନ୍ସରେ 100%।
100.
ଏଇଟା ନେଗେଟିଭ ସେଣ୍ଟେନ୍ସ ନା? ତ ଅବଜେକ୍ଟ କେତେ ରହିବ? ପେନ୍ କେତେ ରହିବ?
100।
ଫାର୍ଷ୍ଟ କନକ୍ଲୁଜନରେ ଦେଖ, ନୋ ପେନ୍ is book. ତ ନୋ ପେନ୍ କହିଛି, ପେନ୍ କେତେ ପରସେଣ୍ଟ ରହିଲା?
100।
ବୁକ୍? ଏଠି ବି ପେନ୍ 100% ଅଛି, ବୁକ୍ ବି 100% ଅଛି। ଫଲୋ କଲା?
ତାପରେ ସେକେଣ୍ଡଟା, some book are not pen. Some book ମାନେ କେତେ ପରସେଣ୍ଟ ବୁକ୍
50%.
ଆଉ ପେନ୍
100%.
100% କେମିତି ହେଲା ଜାଣିପାରୁଛ ତ?
ହଁ।
ନେଗେଟିଭ ସେଣ୍ଟେନ୍ସ ଦେଖ, ସମ୍ ବୁକ୍, ବୁକ୍ ଦେଇଛି କେତେ? 50%। ଷ୍ଟେଟମେଣ୍ଟରେ ବୁକ୍ କେତେ ଅଛି?
100%.
100% କୁ ଆମେ 50% କରିପାରିବା ନା ନାହିଁ?
ହଁ।
ହଁ,
ହଁ, କରିପାରିବ।
100% କୁ 50% କରିପାରିବା।
କରିପାରିବା ନା ନାହିଁ?
ହଁ, କରିପାରିବ।
କରିପାରିବା ନା? ହଁ,
ହଁ।
କୋଉଠି ନୋ? ନୋ ଥାଉ, ତମେ ଖାଲି ପରସେଣ୍ଟେଜ ଦେଖ। ମୁଁ କହିଥିଲି ନା ୟୁନିଭର୍ସାଲ, ୟୁନିଭର୍ସାଲ ମାନେ କଣ?
ହଁ।
100%। ୟୁନିଭର୍ସାଲର ଦିଟା ଅଛି, ଅଲ୍ ଆଉ ନୋ।
ନୋ।
ଏ ଦିଟାକ ବି 100% ହିଁ ହବ, କାହିଁକି ନା ୟୁନିଭର୍ସାଲ ମାନେ 100%। ତମେ ଅଲ୍ କୁ ପଜିଟିଭରେ 100% କରିବ, ନୋ କୁ ନେଗେଟିଭରେ 100%।
ହଁ।
ତ ଏଠି ବୁକ୍ କଣ 100% ଅଛି, ଷ୍ଟେଟମେଣ୍ଟରେ ବୁକ୍ 50% ଦେଲା, 100 କୁ 50 କରିପାରିବ।
ହଁ।
ଆଉ ପେନ୍ ଅଛି 100%, ତ ଫଲୋ କଲା ନା ନାହିଁ?
କଲା।
ଥାର୍ଡଟା ଦେଖ, ସମ୍ ପେନ୍ ମାନେ ପେନ୍ କେତେ ପରସେଣ୍ଟ ହେଲା?
50।
ତ ପେନ୍ କୁ ପେନ୍ ଷ୍ଟେଟମେଣ୍ଟରେ ଅଛି 100%, କନକ୍ଲୁଜନରେ ଦେଲା 50%, ତ ହେଇପାରିବ ନା ନାହିଁ?
ୟେସ୍, ହେଇପାରିବ।
ତାପରେ ଆଉ ସବୁ ଯାକ ଦେଖ, ଷ୍ଟେଟମେଣ୍ଟ ଅଛି ନେଗେଟିଭରେ ବଟ୍ କନକ୍ଲୁଜନ ଅଛି ପଜିଟିଭ, ସବୁଗୁଡ଼ା ପଜିଟିଭ ଅଛି ନା?
ହଁ।
ତ ହବ କି? କୋଉଟା ହେଲେ ଫଲୋ କରିବ କି? ଷ୍ଟେଟମେଣ୍ଟ ନେଗେଟିଭରେ ଥିଲେ ପଜିଟିଭ କନକ୍ଲୁଜନ ହବନି। କାହିଁ କିଏ କିଏ କହିଥିଲ କହିଲ ଦେଖିବା? ଓନ୍ଲି ୱାନ୍ ଫଲୋସ୍ କାର କାର ଆସିଥିଲା? ଓନ୍ଲି ୱାନ୍ ଫଲୋସ୍ ବୁଝିପାରିଲ ନା ନାଇଁ? ଏବେ କେମିତି ହେଲା?
ହଁ।
ନୋଟ୍ କଲ?
ହଁ।
ବୁଝିପାରୁଛ ଯଦି ନା ସାଙ୍ଗେ ସାଥିରେ ସାଥିରେ ନୋଟ୍ କର, ଯଦି ବୁଝିପାରୁନ ମୁଁ ଆଉଥରେ କହିଦେବି। ଜଲ୍ଦି ଜଲ୍ଦି ନୋଟ୍ କର। ସମସ୍ତଙ୍କର ଓନ୍ଲି ୱାନ୍ ଫଲୋଜ୍ ଆସିଥିଲା।
ହଁ।
ସମସ୍ତେ କୁଆଡ଼େ ଆଉ ହ୍ୱାଟ୍ସଆପରେ କଥା ହେଇକି ମିଶିକି କରିଦେଇଛ ଆଉ ନା? ଏବେ ନେକ୍ସଟଟା ପୁରା ତମେ କରିବ ହେଲା, ମୁଁ ଜମା କରିବିନି। ଦେଖ, ଯେ କନସେପ୍ଟ ବୁଝିପାରୁନ ନା, ଗୋଟେ ଥର ଭିଡ଼ିଓ ଦେଖିଦିଅ। ତିନିଟା କ୍ଲାସ୍, ଦିଟା କ୍ଲାସ୍ ଗଲାଣି, ଫାର୍ଷ୍ଟ କ୍ଲାସ୍ ତ ସିଲାବସ୍ ହେଇଥିଲା ନା, ଦିଟା କ୍ଲାସ୍ ଗଲାଣି, ଦିଟା କ୍ଲାସ୍ ଦେଖିଦିଅ ଭଲସେ, ବୁଝିପାରିବ। ହେଲା ତମ? ନେକ୍ସଟ କ୍ୱେଶ୍ଚନ ଦେଖ, statement some T are not P.
P not P.
Some T are not P.
Not P.
Conclusion, some P are not T. ହଁ, some P are not T. No P is T. No T is T R P, some P R T. All P R T, all T R P. କର ଆରାମସେ। ମତେ ଦରକାର ତମମାନଙ୍କର ସମସ୍ତଙ୍କର, ଜଣ ଜଣଙ୍କୁ ପଚାରିବି। ଦେଖ, ଯେଉଁମାନେ କନସେପ୍ଟ ବୁଝିନ, ଭିଡ଼ିଓ ଗୋଟେ ଥର ଦେଖ, ତାପରେ ବି ଯଦି କିଛି ଡାଉଟ୍ ହେଉଛି ମୋତେ ପଚାରିବ, ହେଲା? ତୁମେ ଆବସେଣ୍ଟ ଥିଲ ନା ଲାଷ୍ଟ କ୍ଲାସ୍? ଦୁଇଟା କ୍ଲାସ୍ ହେଇଗଲାଣି। ଆଜି ଫାର୍ଷ୍ଟ କ୍ଲାସ୍। ଭିଡ଼ିଓ ଦେଖିଦେବ, ହେଲା? କାହାର କାହାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି କହିଲ? ଏଥି ଭିତରେ କାହାର ବି ହେଇନି? ହେଇଗଲାଣି। IBPS form ବାହାରିଛି, ପକେଇଛ ନା ନାହିଁ? ବାହାରିଥିଲା। ଆଇବିପିଏସ୍, ସିଜିଏଲ୍ ବାହାରିଛି, କାଲି ଷ୍ଟାର୍ଟ ହେଲା ସିଜିଏଲ୍। ପକାଅ, ହେଲା? ଟ୍ରାଏ କର, ଗୋଟେ ଥର ଦେଖ କୋଶ୍ଚିନ୍ କେମିତି ଆସୁଛି, ତମେ କେତିକି ପର୍ଯ୍ୟନ୍ତ ଆଟେମ୍ପ୍ଟ କରିପାରୁଛ କ'ଣ। ଟ୍ରାଏ କର। ସିଜିଏଲ୍ ବାହାରିଛି, ପକାଅ ସମସ୍ତେ। ହଁ, ତ ହେଲା ଏଇଟା। ଦେଖ, ପ୍ରାକ୍ଟିସ୍ କର ଆଉ ବହୁତ ସ୍ପିଡରେ କରିବାକୁ ଟ୍ରାଏ କର। ବ୍ୟାଙ୍କିଂରେ କ'ଣ ତମକୁ କୋଶ୍ଚିନ୍ ଆନ୍ସର ଆସୁଥିବ କିନ୍ତୁ ଟାଇମ୍ ହଉନଥିବ। ଦେଖ, ସମ୍ ଟି ଆର୍ ପି, ତ ସମ୍ ଟି କେତେ ପରସେଣ୍ଟ ଅଛି?
50%.
ପି ତ ଫାର୍ଷ୍ଟଟା ଦେଖ, ସେ ସେଣ୍ଟେନ୍ସ ଅଛି ନେଗେଟିଭରେ, ତ କନକ୍ଲୁଜନ ସବୁ ପଜିଟିଭଟା ଗୁଡ଼ା ହବନି। ଯାହା ବି ପଜିଟିଭ ଅଛି, କୋଉଟା କୋଉଟା ଅଛି ପଜିଟିଭ? ଫାର୍ଷ୍ଟ ଦେଖ, some P are not T, first conclusion. ତ ପି କେତେ ପରସେଣ୍ଟ ହେଲା? ଦେଖ, ପି ତ ଠିକ ଅଛି, ସେଠି ପି 100 ଅଛି, ଏଠି ପି 50 କରିପାରିବା, କିନ୍ତୁ ଟି ଷ୍ଟେଟମେଣ୍ଟରେ ଅଛି 50, କିନ୍ତୁ କନକ୍ଲୁଜନରେ ଅଛି 100, କରିପାରିବା କି? ନୋ ପି is ଟି, ମାନେ ପି କେତେ ହେଲା? ଟି। ଏଇଠି ବି ସେମ୍ ସେମିତି ଦେଖ, ଟି ଅଛି ଷ୍ଟେଟମେଣ୍ଟରେ 50%, କନକ୍ଲୁଜନରେ ଟି 50 ହବ। ନେଗେଟିଭ ସେଣ୍ଟେନ୍ସରେ object always will be 100%, ଡାକିଛି ନା ନାଇଁ? ତମେ ଏତିକି ପୁରା ମନେ ରଖିଦିଅ ଯେ ପଜିଟିଭରେ ଲାଷ୍ଟ ଯୋଉଟା ରହୁଛି, ମାନେ ନେକ୍ସଟ ଯୋଉ ବି ୱାର୍ଡ ଆସୁଛି, ଯାହା ବି ଆସୁଛି, ସେଟା 50%, ନେଗେଟିଭ ସେଣ୍ଟେନ୍ସରେ 100%। ଏଇଗୁଡ଼ା ତମେ କାଟି ଦେଇପାରିବ। ସମ୍ ଅଛି ମାନେ 50, ନୋ ଅଛି ମାନେ 100, ଅଲ୍ ଅଛି ମାନେ 100। ତ ଦେଖ, no P is T, T P ଠିକ ଅଛି 100%, କିନ୍ତୁ ଷ୍ଟେଟମେଣ୍ଟରେ ଟି କେତେ ଅଛି, କନକ୍ଲୁଜନରେ କେତେ ଆସିଲା? କରିପାରିବା କି? ନୋ ଟି 100।
କିଛି ବି କରିପାରିବ ହବ।
ଏଠି ବି ସେମିତି ନା ହବ? ଫଲୋ ହବ? ଦେଖ, ଟି ଏଠି 100% ଆସିଲା, ଏଠି କିନ୍ତୁ କେତେ ଅଛି? 50%। 50 କୁ 100 କରିପାରିବା କି? ନନ୍ ଫଲୋସ୍ ହେଇଗଲା। ନୋଟ୍ କଲ ସମସ୍ତେ?
କରୁଛ ନା ନାଇଁ?
ହଁ।
ଆଉ ଭିଡ଼ିଓ ତ ଅଛି, ଯେତେବେଳେ ଇଚ୍ଛା ସେତେବେଳେ କରିବ ନା। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। ଏଇଠୁ ଆସୁଛି ନା? ଦେଖ, ଭିଡ଼ିଓ ଦେଖ, ଏଇଠୁ ଲେଖ। All rains are water. All water are blue. All clouds are sky. Some water are blue. Some water. ଦେଖ, ସବୁ ଲେଟରର ଫାର୍ଷ୍ଟ ଲେଟର ଗୁଡ଼ା ଅଲଗା ଅଲଗା ଅଛି। ମୁଁ ଖାଲି ଫାର୍ଷ୍ଟ ଲେଟର ଲେଖିଲେ ଜାଣିପାରିବ ତ? ବୁଝିପାରୁନ ଯଦି ପଚାରିବ।
ହଁ।
ସେଇ ତିନିଟା ଷ୍ଟେଟମେଣ୍ଟକୁ ଧରିକି ଅଲଗା ଅଲଗା କନକ୍ଲୁଜନ ଦେଲି, ତିନିଟା କୋଶ୍ଚିନ୍ ଦେଲି। ଗୋଟେ ସେଇ ତିନିଟା ଷ୍ଟେଟମେଣ୍ଟକୁ ଧରିକି ତିନିଟା କୋଶ୍ଚିନ୍। କିଏ ଜଲ୍ଦି କରିପାରୁଛି ଦେଖିବା।
ହେଲେ ଏଇଟା କଣ କରିବ?
ଦେଖ, ଏ ତିନିଟା ଷ୍ଟେଟମେଣ୍ଟ ଦେଲି ତମକୁ। ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲି ନା, ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲି, ସାତଟା କନକ୍ଲୁଜନ ଦଉଥିଲି। ସେ ସେଇ ଷ୍ଟେଟମେଣ୍ଟରୁ ତମେ କନକ୍ଲୁଜନ କରିଥିଲ। ଦେଖ, ହେଲା କାହାର କିଏ କରିପାରିଲ? ଦେଖିବା, କୁହ, ଆନ୍ସର କୁହ ଦେଖିବା। ଫାର୍ଷ୍ଟ କୋଶ୍ଚିନରେ ତିନିଟା କନକ୍ଲୁଜନ ଭିତରୁ କୋଉ କୋଉଟା ଫଲୋ କଲା କି ନାହିଁ?
ଫଲୋ କରୁଛି ତିନିଟା ଯାକ।
ତିନିଟାକୁ ଫଲୋ କରୁଛି। ତାପରେ ଏଇଟା
ଏଟା ସବୁ ଫଲୋ କରୁଛି।
ସେ ଫାର୍ଷ୍ଟଟା ଫଲୋ କରୁଛି, ଗୋଟେ ଫାର୍ଷ୍ଟଟା ଏକା ଫଲୋ କରୁଛି।
ସେକେଣ୍ଡଟା ସବୁ ଫଲୋ କରୁଛି।
ଦେଖ, ଏଠି କନଫ୍ୟୁଜ ହେଲ କି ଯୋଉମାନେ କରିପାରିଲନି? ଦେଖ, ତିନିଟା ମୁଁ ଫାର୍ଷ୍ଟରେ କଣ କରୁଥିଲି? ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦଉଥିଲି, ସାତଟା କନକ୍ଲୁଜନ ଦଉଥିଲି। କିନ୍ତୁ ଏଠି କଣ ତିନିଟା ଷ୍ଟେଟମେଣ୍ଟ ଦେଇଦେଇଛି।
ସବୁ କନକ୍ଲୁଜନ ଗୋଟେ ଗୋଟେ ଷ୍ଟେଟମେଣ୍ଟରୁ ହିଁ ଆସିଛି। ଦେଖ, ଏଇ କନକ୍ଲୁଜନଟା some water are rain, ଏଇଠି all rains are water, ଏଇ ଗୋଟେ ଷ୍ଟେଟମେଣ୍ଟରୁ ହିଁ ଆସିଛି ନା? ତମକୁ ଆଉ ଦିଟା ଷ୍ଟେଟମେଣ୍ଟ ଦେଖିବାକୁ ପଡୁଛି କି ସେଥିପାଇଁ? ନାଇଁ। ତ ଏଇ ଗୋଟେ କନକ୍ଲୁଜନକୁ ଆର ଷ୍ଟେଟମେଣ୍ଟ ଧରିକି ତମେ ସଲ୍ଭ କର। ବୁଝିପାରିଲ ନା ଏବେ? ଓହୋ, କିଏ କହିଲା ଓହୋ? ଏବେ କର ଓହୋ।
ସେ ତିନିଟା ଫଲୋ କରୁଛି ଆଉ ସେଇଟା ଗୋଟେ ଆଗ ଫଲୋ କରୁଛି।
ତାପରେ ଦେଖ ସେକେଣ୍ଡ କନକ୍ଲୁଜନ, ଏଠି କଣ କଣ ଅଛି? ସବଜେକ୍ଟ ଆଉ ଅବଜେକ୍ଟ ବ୍ଲୁ ୱାଟର। ତ ସେକେଣ୍ଡ ଷ୍ଟେଟମେଣ୍ଟରେ ଅଛି ନା ବ୍ଲୁ ୱାଟର? ତ ସେକେଣ୍ଡ କନକ୍ଲୁଜନଟାକୁ ଖାଲି ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ। ତ ସେମିତି ଥାର୍ଡ ଇଏରେ ସ୍କାଏ ଆଉ କ୍ଲାଉଡ୍ସ ଅଛି, ଥାର୍ଡ ଷ୍ଟେଟମେଣ୍ଟରେ ସ୍କାଏ ଆଉ କ୍ଲାଉଡ ଅଛି। ତ ଥାର୍ଡ କନକ୍ଲୁଜନ ପାଇଁ ଖାଲି ଥାର୍ଡ ଷ୍ଟେଟମେଣ୍ଟ ଦେଖ। ସେମିତି କର। ଦେଖ, ଫାର୍ଷ୍ଟ ଷ୍ଟେଟମେଣ୍ଟରେ କଣ? ଅଲ୍ ରେନ୍ସ ଆର୍ ୱାଟର। ତ ଅଲ୍ ରେନ୍ସ, ତମେ ଧୀରେ ଧୀରେ କଣ କର ନା, ଯୋଉ 50% 100% ଲେଖୁଛ ନା, ତାକୁ କମ କର। ଏମିତି ଟ୍ରାଏ କର କି 50% 100% ଲେଖିବନି, ମନରେ ହିଁ ଭାବିଦିଅ ସେଇଟାକୁ। ଅଲ୍ ମାନେ 100%, ସମ୍ ମାନେ 50%, ମନରେ ହିଁ ଭାବ। କେତେ କେତେ ଖାତା ପେନ୍ ଧରୁଥିବ ସେ 100% 50% ଲେଖିବା ପାଇଁ ତମେ ଖାତା ପେନ୍ ଧରିବ କି? ତ ଧୀରେ ଧୀରେ କମାଅ ସେଇଟା, ତ ଧୀରେ ଧୀରେ କମ କର ତାକୁ। ଦେଖ, ଅଲ୍ ରେନ୍ସ ଅଛି 100%, ୱାଟର କେତେ ପରସେଣ୍ଟ?
50%,
ସବୁ ଗୁଡା ସେମିତି ଅଛି ନା ସବୁ ଷ୍ଟେଟମେଣ୍ଟରେ? ସେକେଣ୍ଡ ଷ୍ଟେଟମେଣ୍ଟରେ ୱାଟର କେତେ ପରସେଣ୍ଟ ଅଛି?
100%, 100%, 100%, 50%।
ବ୍ଲୁ 50%। ବୁଝିପାରିଲ ନା ନାଇଁ? 100% 50% କେମିତି ହେଲା? କିଏ ବୁଝିପାରିଲନି କୁହ। ବୁଝିପାରିଲ ନା ବୁଝିପାରିଲନି? ଲାଷ୍ଟ କଥା ବୁଝିଲ ନା?
Water ବି 100%
Water
100%
100%। Second ଷ୍ଟେଟମେଣ୍ଟରେ ଖାଲି ଦେଖ, ଫାର୍ଷ୍ଟ 100% ହବ କି? 100% ହବ କି? ମନେ ରଖିପାରୁନ। ଦେଖ, ଅଲ୍ ଦେଲା 100% ନା ଅଲ୍ ରେନ୍ସ। ତ ପଜିଟିଭ ସେଣ୍ଟେନ୍ସରେ ଅବଜେକ୍ଟ ସବୁବେଳେ କେତେ ହବ?
50।
50% ନା ନାଇଁ? ତ ଏଠି କେତେ ୱାଟର କେତେ ପରସେଣ୍ଟ ହବ? ଏଇଟା ଛାଡ଼ିଦିଅ ପୁରା, ଠିକ ଅଛି? ଏଇଟା ଛାଡ଼ିଦିଅ। ଫାର୍ଷ୍ଟ ସେଣ୍ଟେନ୍ସ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଗଲା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଖ, ଅଲ୍ ୱାଟର କହିଛି, ତ ୱାଟର କେତେ ପରସେଣ୍ଟ ହେଲା? 100%। ସେମିତି ବ୍ଲୁ, ସେମିତି ଅଲ୍ କ୍ଲାଉଡ ଫାର୍ଷ୍ଟ ଷ୍ଟେଟମେଣ୍ଟରେ,
100,
ସେମିତି ସ୍କାଏ ହେଇଗଲା 150 କରିଦେଲ। ତାପରେ ଫାର୍ଷ୍ଟ କନକ୍ଲୁଜନ ଦେଖ, some water are rain। Some water ମାନେ
50%,
some water ହେଲା 50%। ରେନ୍ କେତେ ପରସେଣ୍ଟ କହିଲ? କିଏ 100 କହିଲା? ଦେଖ, ଏଟା 50% ହିଁ ହବ। ତ ତିନିଟା ଯାକ କୋଶ୍ଚିନ୍ ରେ ଫାର୍ଷ୍ଟ କନକ୍ଲୁଜନ ଫାର୍ଷ୍ଟ ଷ୍ଟେଟମେଣ୍ଟ ରୁ ଆସିଛି, ଠିକ ଅଛି ନା ନାଇଁ? ତିନିଟା ଯାକ କୋଶ୍ଚିନ୍ ରେ କନକ୍ଲୁଜନ, ଏଇ କୋଶ୍ଚିନ୍, ସେଇ କୋଶ୍ଚିନ୍, ସେଇଟାରେ ଫାର୍ଷ୍ଟ ଷ୍ଟେଟମେଣ୍ଟ, ଫାର୍ଷ୍ଟ କନକ୍ଲୁଜନ ଟା ଫାର୍ଷ୍ଟ ଷ୍ଟେଟମେଣ୍ଟ ରୁ ଆସିଛି। ତ ଦେଖ, first statement, first conclusion satisfy କରୁଛି ନା ନାଇଁ? Some water are rain, some water 50% ଅଛି, ଷ୍ଟେଟମେଣ୍ଟ ରେ ୱାଟର କେତେ ପରସେଣ୍ଟ ଅଛି?
50%,
ସେମିତି ରେନ୍
100।
ଏଇଠି 50% ଅଛି, ସେଇଠି 100% ଅଛି। 100 କୁ 50 କରିପାରିବା ନା? ଫଲୋ କଲା ନା ନାଇଁ? ସେମିତି ସେକେଣ୍ଡ କନକ୍ଲୁଜନ, ଏଇଟା 50%, ଏଇଟା ବି 50%। ବ୍ଲୁ କେତେ ଅଛି? 50%। କନକ୍ଲୁଜନ ରେ ବି 50% ହେଲା। ସେମିତି ୱାଟର କେତେ ଅଛି? 100%। ଆଉ କନକ୍ଲୁଜନ ରେ ଅଛି 50%। 100 କୁ 50 କରିପାରିବା, ଫଲୋ କଲା। ତାପରେ ଥାର୍ଡ ଷ୍ଟେଟମେଣ୍ଟ ଦେଖ, ସମ୍ ସ୍କାଏ ମାନେ
ଫାର୍ଷ୍ଟ ତିନିଟା ହିଁ ଫଲୋ କଲା।
ହେଲା ନା, କଲା ନା ନାହିଁ? ତ ଏଇ କ୍ୱେଶ୍ଚିନ୍ ର ଆନ୍ସର କଣ ହବ?
ତିନିଟା ଫଲୋ।
କଣ ହେଲା? ମତେ କୁହ ହେଲେ, କଣ କଥା ହଉଛ? ଏକା ଏକା କଥା ହଉଛ।
ତିନିଟା ଫଲୋ।
All follows,
All follows.
All follows. କାହାର କ୍ଲିୟର ହେଲାନି କୁହ। କିଏ ବୁଝିପାରିଲ ନା କହିବି ଆଉଥରେ? ବୁଝିପାରିଲ ନା ନାଇଁ? ହେଲା। ତାପରେ ସେକେଣ୍ଡଟା କୁହ, ଅଲ୍ ୱାଟର ଆର୍ ରେନ୍।
ଫଲୋ କର ନାଇଁ କର ନାଇଁ।
ଅଲ୍ ୱାଟର କେତେ? 100%।
100% ଅଛି।
ଏଟା 50%।
50%।
ବଟ୍ ୱାଟର କେତେ ଅଛି ଫାର୍ଷ୍ଟ ଷ୍ଟେଟମେଣ୍ଟରେ?
50।
50%। କରିବ କି?
ନା।
100 ତ ହବ କି?
ନା।
ସେମିତି ଅଲ୍
ହବନି, ଏଇଟା ବି କରିବ ନାହିଁ।
ସେ ସେକେଣ୍ଡ ଷ୍ଟେଟମେଣ୍ଟ ନେଲେ ହବନି।
କିଛି କର ନାହିଁ ଆପଣ।
ସେକେଣ୍ଡ ଷ୍ଟେଟମେଣ୍ଟ କୁ, ଆଚ୍ଛା ଠିକ ଅଛି, ଦେଖ, ସେକେଣ୍ଡ ଷ୍ଟେଟମେଣ୍ଟ କୁ ନେଲେ ହବନି କି ପଚାରିଲ। ୱାଟର ଅଛି ସେକେଣ୍ଡ ଷ୍ଟେଟମେଣ୍ଟରେ, କିନ୍ତୁ ରେନ୍ ଅଛି କି?
ନା।
ୱାଟର ଅଛି ସେକେଣ୍ଡ ଷ୍ଟେଟମେଣ୍ଟରେ ମନା କିନ୍ତୁ ସେକେଣ୍ଡ ଷ୍ଟେଟମେଣ୍ଟରେ ବ୍ଲୁ ଅଛି, ରେନ୍ ଅଛି କି? ରେନ୍ କୋଉଠି ଅଛି? ଫାର୍ଷ୍ଟ ଷ୍ଟେଟମେଣ୍ଟରେ। ତ all blue are water, 150। ତ ବ୍ଲୁ କେତେ ଅଛି ଷ୍ଟେଟମେଣ୍ଟରେ? 50 ଅଛି, 100 ହବନି।
ନା।
ସେମିତି all sky are cloud.
ସେଇଟା ବି ଫଲୋ କରିବ।
Sky କେତେ ଅଛି? 50 ଅଛି, 100 ହବନି। ତାପରେ ସେ ତିନିଟା କାହିଁକି ହବନି, ଏଇଟା ମତେ କହିବାକୁ ଦରକାର ନାହିଁ ବୋଧେ, I think.
କାହିଁକିନା ସବୁ ନେଗେଟିଭ।
ଦେଖ, ଷ୍ଟେଟମେଣ୍ଟ ସବୁ ପଜିଟିଭ ଅଛି କିନ୍ତୁ କନକ୍ଲୁଜନ ନେଗେଟିଭ ଅଛି, ତ ଏଇଟା କୋଉଟା ବି ହବନି। ତାର ଆନ୍ସର କଣ ହବ?
None of this follows.
None follows. R answer B none follows.
None of this follows ହବନି।
None of this ହବ। None of this ସେଟା ତମର ଅପସନ ଉପରେ ଡିପେଣ୍ଡ କରୁଛି। ଅପସନରେ କଣ ଦେଇଛି? None of this ଦେଇଥିବ, none follows ଦେଇଥିବ, no one follows ଦେଇଥିବ, ଯାହା ଅପସନରେ ଥିବ ତାକୁ ଦେଖିବ। ଏଇଟା ଦେଖ, ଅପସନ ଏ ତିନିଟା ଯାକ ଫଲୋ କଲା ନା? ତିନିଟା ଯାକ ଫଲୋ କଲା। ଅପସନରେ ଦେଇଥିବ ଅଲ୍ ଫଲୋସ୍, ନହେଲେ କନକ୍ଲୁଜନ 1, 2, 3 ଫଲୋସ୍, ଏମିତି ବି ଦେଇଥିବ, conclusion 1, 2 and 3 follows. ଅପସନକୁ ଦେଖିକି ତମେ ରାଇଟ୍ ଟିକ୍ କରିବ, ହେଲା? ଏଇଟା କ୍ଲିୟର ହେଲା? କିଏ ବୁଝିପାରିଲନି କୁହ। ପୁରା କ୍ଲିୟର ହେଲା ନା?
ହଁ ମ୍ୟାମ୍।
ରବ୍ କରିବି?
ଆଉ ଗୋଟେ ଦିଅ।
ଆଚ୍ଛା ଦେଖ, ଏଇଟା ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ମଲ୍ଟିପଲ କନକ୍ଲୁଜନ ଦେଇଥିଲା, କରିଦେଇ ପାରୁଥିଲ। ଗୋଟେ ଷ୍ଟେଟମେଣ୍ଟ ଦଉଥିଲା ନା, ଗୋଟେ ଷ୍ଟେଟମେଣ୍ଟର କନକ୍ଲୁଜନ ସାତଟା ବାହାରୁଥିଲା କି ଛଅଟା ବାହାରୁଥିଲା, କରିଦଉଥିଲ। ଏବେ ଦେଖିବା ଦିଟା ଷ୍ଟେଟମେଣ୍ଟ। ମୁଁ କହିଥିଲି ନା ଗୋଟେ, ତାପରେ ଦିଟା, ତାପରେ ତିନିଟା ଷ୍ଟେଟମେଣ୍ଟ ବଢେଇବା। ତ ଏବେ ଦେଖିବା ଦିଟା ଷ୍ଟେଟମେଣ୍ଟର। ଆଚ୍ଛା କୁହ ମତେ, ଗୋଟେ ଗୋଟେ କନକ୍ଲୁଜନ। ଆଜି ପର୍ଯ୍ୟନ୍ତ ଯେତିକି କ୍ଲାସ୍ ହେଲା ସମସ୍ତେ କ୍ଲିୟର ଅଛ ନା ପୁରା?
ହଁ ମ୍ୟାମ୍।
ବୁଝିପାରିଲ ନା? ଦେଖ, ଗୋଟେ କନକ୍ଲୁଜନ ପୁରା କ୍ଲିୟର ଥିଲେ ମୁଁ ସେକେଣ୍ଡ ଯିବି। ଗୋଟେ କନକ୍ଲୁଜନ ବୁଝିପାରିଲ? ଗୋଟେ ଷ୍ଟେଟମେଣ୍ଟର ପୁରା କ୍ଲିୟର ବୁଝିପାରିଲ ନା ନାଇଁ କୁହ? ହଁ ନା ନାଇଁ?
ବୁଝିପାରିଲୁ ମ୍ୟାମ୍। ହଁ।
ଦିଟା କନକ୍ଲୁଜନ, ଦିଟା ଷ୍ଟେଟମେଣ୍ଟ ଯିବା। ଖାଇଲା ଭଳିଆ କୁହ, ଖାଇଲ କି?
ହଁ।
ମ୍ୟାମ୍, ଗୋଟେ ଥର ଟେବୁଲ
ଟେବୁଲ।
100%, 50% table ପଜିଟିଭ।
ସେଟା ଆଉଥରେ କହିଦେବି। ଦେଖ, ଟେବୁଲ ସେଟା କିଛି ନାହିଁ। ପଜିଟିଭ ସେଣ୍ଟେନ୍ସରେ, ସିଲୋଜିଜମ ସେଣ୍ଟେନ୍ସରେ ଗୋଟେ ଅବଜେକ୍ଟ ଆଉ ସବଜେକ୍ଟ ଆସୁଛି, ଜାଣିପାରିଲ ନା? All A are B means ଏଇଟା କଣ?
Subject.
Subject. Subject ଫାର୍ଷ୍ଟଟା ସବଜେକ୍ଟ, ସେକେଣ୍ଡ ଯୋଉଟା ଆସିବ ସେଟା ସବଜେକ୍ଟ। ଅବଜେକ୍ଟରୁ ଅଧିକ ଜିନିଷ ଆସିବନି, ତିନିଟା ଜିନିଷ ଆସିବନି, ହେଲା? ତ ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଅବଜେକ୍ଟ। ତ ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯଦି 100% ରହିଲା, ତ ଆମେ କଣ ଚାରିଟା ଟର୍ମ ପାଇଥିଲୁ ନା? All, no, some, some not. ଆକୁ ପରସେଣ୍ଟେଜରେ ଯଦି ଲେଖିବି କଣ ହବ? ଅଲ୍ 100% ୟୁନିଭର୍ସାଲ, ନୋ କେତେ? 100% ୟୁନିଭର୍ସାଲ, ସମ୍ 50%, ସେମିତି some not, some not 50%। Some not particular ଯାଉଛି ନା? ଏ ଦିଟା କଣ ୟୁନିଭର୍ସାଲ ମାନେ 100%, ଏ ଦିଟା ଯାକ ପର୍ଟିକୁଲାର ମାନେ ଲେସ୍ ଦେନ୍ 100%, ଯୋଉଟା କି ଆମେ 50% ଧରୁଛୁ। ତ ସମ୍ ନଟ୍ କେତେ ହବ? 50%। ତ ଦିଟା 100% ଆଉ 50% ଆସିଲା। ତ ଦେଖ, ଯଦି ସବଜେକ୍ଟ 100% ରହିଲା ପଜିଟିଭ ସେଣ୍ଟେନ୍ସରେ, ତ ଅବଜେକ୍ଟ କେତେ ରହିବ?
50%।
50% ହେଲା। ସେମିତି ସେଇ ପଜିଟିଭ ସେଣ୍ଟେନ୍ସରେ ଅବଜେକ୍ଟ ଯଦି 50% ରହିଲା, Then subject ଯଦି 50% ରହିଲା, then object 50%।
50%.
ସେମିତି ନେଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯଦି 100% ରହିଲା, ଦେନ୍ ଅବଜେକ୍ଟ ବି 100% ହିଁ ରହିବ। ନେଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯଦି 50% ରହିଲା, ଦେନ୍ ଅବଜେକ୍ଟ ବି 100% ରହିବ। ତ ଏଥିରୁ ଗୋଟେ ଜିନିଷ ନୋଟିସ୍ କର ଯେ ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯେତେ ପରସେଣ୍ଟ ହଉ, ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯେତେ ପରସେଣ୍ଟ ବି ହଉ, ଅବଜେକ୍ଟ କେତେ ଅଛି?
50%.
50% ହିଁ ରହିବ। ସେମିତି ନେଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯେତେ ପରସେଣ୍ଟ ହଉ, ଅବଜେକ୍ଟ କେତେ? 100%। ତ ଦିଟା ଲାଇନ୍ ଥିଲା। In positive sentence, object
Always
always will be କେତେ ପରସେଣ୍ଟ କୁହ?
50%.
ସେମିତି in negative sentence
Object
object always will be
100%.
ଏ ଦିଟା ମନେ ରଖିବ। ହେଲା, ନୋଟ୍ କରିଦିଅ। ଲାଷ୍ଟ କ୍ଲାସ୍ ଭିଡ଼ିଓ ଦେଖିବ ନା, କନସେପ୍ଟ ପୁରା କ୍ଲିୟର ହେଇଯିବ ନା। ହେଇଗଲା, ଲେଖି ସାରିଲ ସମସ୍ତେ? ନୋଟ୍ ସାଥିରେ ସାଥିରେ କରୁଥାଅ, ବୁଝି ଯାଉଛ ଯେତେବେଳେ ନୋଟ୍ ସାଥିରେ ହିଁ କରୁଥାଅ। ହେଲା, ଲେଖିଲ ନା? ତାପରେ ଦେଖ, ଦିଟା ସେଣ୍ଟେନ୍ସ ଦେଖିବ, ଦିଟା ଷ୍ଟେଟମେଣ୍ଟ ଦେଖ। First statement, all rains are water. Second statement, all water are blue. All rains are water, all water are blue. Conclusion, all rains are blue. Second conclusion, some rains are blue. Third conclusion, some blue are rains. All blue are rains. No rain is blue. No blue is rain.
ହେଲା, ଲେଖିଲ ତ? ଦେଖ, ଷ୍ଟେଟମେଣ୍ଟ ଅଛି ଦିଟା, ସେମିତି କନକ୍ଲୁଜନ ଗୁଡ଼ା ଦେଖ, ନୋଟିସ୍ କର। ମୁଁ ତମକୁ ଆର ପ୍ରିଭିୟସ୍ କ୍ୱେଶ୍ଚିନରେ ବି ଷ୍ଟେଟମେଣ୍ଟ ତିନିଟା ଦେଇଥିଲି, ତିନିଟା ଷ୍ଟେଟମେଣ୍ଟ ଦେଇଥିଲି, କିନ୍ତୁ ପ୍ରତି କନକ୍ଲୁଜନ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଷ୍ଟେଟମେଣ୍ଟରୁ ଆସୁଥିଲା ନା? ଗୋଟେ ଗୋଟେ ଷ୍ଟେଟମେଣ୍ଟରୁ ଆସୁଥିଲା। କିନ୍ତୁ ଏଇଠି ଦେଖ, କନକ୍ଲୁଜନ ଯାକ ଦିଟା ଯାକ ମିଶେଇକି ଆସିଛି। All rains are blue. Rain କୋଉଠି ଅଛି ଫାର୍ଷ୍ଟରେ, ବ୍ଲୁ କୋଉଠି ଅଛି ସେକେଣ୍ଡରେ? ତ ତମେ ଗୋଟେ ଷ୍ଟେଟମେଣ୍ଟରୁ କାଢି ପାରିବନି ନା? କନକ୍ଲୁଜନ ଗୋଟେ ଷ୍ଟେଟମେଣ୍ଟରୁ କାଢି ପାରିବନି। ଯାହାହେଲେ ବି ତମକୁ ଦିଟାକ ଷ୍ଟେଟମେଣ୍ଟକୁ ଦେଖିବାକୁ ପଡିବ, ଦିଟାକ ଷ୍ଟେଟମେଣ୍ଟକୁ ଆନାଲାଇଜ କରିବାକୁ ପଡିବ। ତ ଦେଖ, ଫାର୍ଷ୍ଟ ଗୋଟେ ଜିନିଷ ଦେଖ, ଦିଟାକ ଷ୍ଟେଟମେଣ୍ଟ ପଜିଟିଭ ଅଛି, ଦିଟାକ ଷ୍ଟେଟମେଣ୍ଟ ପଜିଟିଭ ଅଛି। ତ କନକ୍ଲୁଜନ ଫାର୍ଷ୍ଟ ଏଇଟା ଦେଖ, ସିଲୋଜିଜମ କ୍ୱେଶ୍ଚିନ୍ ଆସିଲା, ତମେ ଫାର୍ଷ୍ଟରେ ଦେଖିଦବ ଷ୍ଟେଟମେଣ୍ଟ ପଜିଟିଭ ଅଛି ଯଦି, କନକ୍ଲୁଜନ ଯୋଉଟା ନେଗେଟିଭ ଅଛି କାଟିଦବ। ବୁଝିଲ? ପଜିଟିଭ ଷ୍ଟେଟମେଣ୍ଟର କନକ୍ଲୁଜନ କଣ? ଅଲୱେଜ ବି Positive.
Positive.
Negative ଷ୍ଟେଟମେଣ୍ଟର conclusion always be negative. ଯଦି ଷ୍ଟେଟମେଣ୍ଟରେ ଗୋଟେ ଷ୍ଟେଟମେଣ୍ଟ, ତିନିଟା ଚାରିଟା ଷ୍ଟେଟମେଣ୍ଟ ଦେଇଛି, କିନ୍ତୁ ଗୋଟେ ଷ୍ଟେଟମେଣ୍ଟ ବି ଯଦି ନେଗେଟିଭ ଅଛି, ଦେନ୍ ତମେ ତାକୁ ଦେଖିବ, ଆନାଲାଇଜ କରିବ ହଉଛି ନା ନାହିଁ। କିନ୍ତୁ ଯଦି ସବୁ ଯାକ ଷ୍ଟେଟମେଣ୍ଟ ପଜିଟିଭ ଅଛି, ସବୁ ଯାକ ପଜିଟିଭ ଅଛି, କନକ୍ଲୁଜନ ଗୋଟେ ବି ଯଦି ନେଗେଟିଭ ଅଛି, ଦେନ୍ ଫଲୋ କରିବନି ସେଟା। ତ ଏଠି ନେଗେଟିଭ ଷ୍ଟେଟମେଣ୍ଟ, ନେଗେଟିଭ କନକ୍ଲୁଜନ ଯାକ କାଟିଦିଅ,
5, 6, 7.
ଫଲୋ କରିବନି ନା, ନେଗେଟିଭ ଅଛି, କାହିଁକି ନା ଷ୍ଟେଟମେଣ୍ଟ କଣ ରହିଲା? ପଜିଟିଭ ରହିଲା ଦିଟାକ। ତାପରେ ଦେଖ, all rains are water. Rains କେତେ ପରସେଣ୍ଟ ରହିଲା? ୱାଟର। ସେମିତି all water are blue. Water କେତେ ପରସେଣ୍ଟ? ବ୍ଲୁ। ତ ଦେଖ, all rains are blue ପଚାରିଲା ସେ,
ହବ।
କେମିତି ହବ? ଦେଖ, ରେନ୍ ଅଛି ଏଠି, ଏଇଠି କରିଦେଲା rain 100%, blue 50%। ଏଇଠି ବି ଅଛି rain 100%, blue 50%, କିନ୍ତୁ ବ୍ଲୁ ଗୋଟେ ଅଲଗା ଷ୍ଟେଟମେଣ୍ଟରେ ଅଛି।
କିଛି ଭଲ ହବନି।
କିଛି ଭଲ ହବନି,
ବୁଝିପାରିଲିନି।
କିଛି ଭଲ ହବନି, ହବ ହବ। ଦେଖ, ଅଲ୍, ଦେଖ, ତମେ କଣ କଲ? ରେନ୍ସ କୁ ଆଣିଲ ଏଠି, ବ୍ଲୁ କୁ ଆଣିଲ, 50% ଅଛି, ଷ୍ଟେଟମେଣ୍ଟ ଅନୁସାରେ ବି ଅଛି, କିନ୍ତୁ ସିଙ୍ଗଲ ଷ୍ଟେଟମେଣ୍ଟରେ ନାହିଁ। ଜଷ୍ଟ କନକ୍ଲୁଜନରେ ଯୋଉ ସବଜେକ୍ଟ ଅଛି ଆଉ ଯୋଉ ଅବଜେକ୍ଟ ଅଛି, ଷ୍ଟେଟମେଣ୍ଟରେ ସିଙ୍ଗଲ ଷ୍ଟେଟମେଣ୍ଟରେ ଅଛି କି ନାହିଁ? ତମକୁ ଦିଟା ଯାକ ଷ୍ଟେଟମେଣ୍ଟରେ ଦେଖିବାକୁ ପଡିବ ନା ନାହିଁ?
ହଁ।
ତ କଣ କରିବ ଦେଖ, ଦିଟାକ ଷ୍ଟେଟମେଣ୍ଟରେ କମନ ଟର୍ମ କଣ ଅଛି? ଦିଟାକ ଷ୍ଟେଟମେଣ୍ଟରେ କମନ ଟର୍ମ କଣ ଅଛି? ୱାଟର ନା? ତ ଏଲିମିନେଟ କର, ୱାଟର କୁ ୱାଟର କାଟିଦିଅ, ୱାଟର କୁ ୱାଟର କାଟିଦିଅ, କାହିଁକି ନା କମନ ଅଛି ଦିଟା। ୱାଟର କୁ ୱାଟର କାଟିଦିଅ। ତାପରେ ଦେଖ, ତାପରେ ଗୋଟେ ଷ୍ଟେଟମେଣ୍ଟ ହେଇଗଲା ନା, all rains are blue.
ହଁ।
Water common ଥିଲା, କଟିଗଲା। ତ ଅଲ୍ ରେନ୍ସ ଆର୍ ବ୍ଲୁ ଏବେ ସାଟିସ୍ଫାଇ ହଉଛି ନା ନାଇଁ ଦେଖ, ହଉଛି ନା? ୱାଟର ଗୋଟେ ମଝିରେ ଅସୁବିଧା କରୁଥିଲା, ହଟେଇ ଦିଅ ତାକୁ, ହେଲା? ଭିଲେନ ହେଇଯାଇଥିଲା ଦି ଜଣଙ୍କ ଲଭ୍ ଷ୍ଟୋରିରେ, ହେଲା? ହଟେଇ ଦିଅନି ଆଉ କେତେବେଳେ ନିଜ ଲଭ୍ ଷ୍ଟୋରିରେ କିଏ ଭିଲେନ ଥିଲେ। ତ ୱାଟର ଥିଲା, କମନ ଥିଲା, କାଟିଦେଲ, ହେଲା? କଣ ସତ ଲାଗିଲା ନା କଣ? ତ ଅଲ୍ ରେନ୍ସ ଆର୍ ବ୍ଲୁ ହେଲା, ସାଟିସ୍ଫାଇ କଲା?
ହଁ, ଭଲ କଲା।
ଭଲ କଲା। ଦେଖ, ତମେ ଯୋଉ କମନ ଟର୍ମ କାଟୁଛ, କମନ ଟର୍ମର ଗୋଟେ କଣ୍ଡିସନ ଅଛି। ତମେ ଏମିତି ଯୋଉଟା ଦେଖିବ ୱାଟର କମନ ଅଛି କାଟିଦେବି କହିଲେ ହବନି। ତ କଣ୍ଡିସନ ଲେଖ, କମନ ଟର୍ମକୁ କେମିତି ଏଲିମିନେଟ କରିବ, କୋଉ କଣ୍ଡିସନରେ ଥିଲେ କମନ ଟର୍ମ ଏଲିମିନେଟ ହବ। କଣ ଲେଖିବି? ଇଆଡ଼େ ଲେଖିଲେ ହବ? ଦେଖ, condition should one term କଣ ଇଂଲିଶ ଦେଖିଲେ ମତେ ଇଂଲିଶ କ୍ଲାସ୍ କରିବ। One term should be common. Eliminate କେମିତି କରିବ ହେଲା? One term common ରହିବାକୁ ପଡିବ ହେଲା? ତାପରେ ନେକ୍ସଟ କଣ୍ଡିସନ କଣ? ଏଇଟା ଗୋଟେ କଣ୍ଡିସନ ହେଲା, at least one term have 100%. ଦେଖ କଣ୍ଡିସନ 1 କଣ ହେଲା? ଏଲିମିନେଟର କରିବାର କଣ୍ଡିସନ କଣ? ଏଲିମିନେଟ ଅଛି one term should be common, ଗୋଟେ ଟର୍ମ କମନ ରହିବାର ଅଛି। ଦିଟା ଷ୍ଟେଟମେଣ୍ଟରେ ଗୋଟେ ଟର୍ମ କମନ ରହିବାର ଅଛି। ଆଉ କଣ ଦେଇଛି? At least one term have 100%। ଯେକୌଣସି ଟର୍ମର ଗୋଟେ ଟର୍ମରେ 100% ରହିବାର ଅଛି। ଦେଖ ଏଠି ୱାନ୍ କମନ କଣ ରହିଲା? ୱାଟର ରହିଲା ନା? ଏଇ ୱାଟର ଭିତରୁ ଯେକୌଣସି ଗୋଟେ ୱାଟର ପାଖରେ 100% ରହିଥିବା ଦରକାର। ତ ସେକେଣ୍ଡ ଷ୍ଟେଟମେଣ୍ଟରେ ଏଠି ୱାଟର ପାଖରେ 100% ରହିଲା ନା? ଯଦି ଏଇଟା ବି 50% ହେଇଥାନ୍ତା, ଦେନ୍ ତମେ ଏଲିମିନେଟ୍ କରିପାରିନଥାନ୍ତ। ଯଦି ଏଇଟା ବି 50% ରହିଥାନ୍ତା, ଦେନ୍ ତମେ ଏଲିମିନେଟ୍ କରିପାରିନଥାନ୍ତ। At least one term have 100%, ଗୋଟେ ଟର୍ମ ପାଖରେ 100% ରହିବା ନିହାତି ଦରକାର। ତ ଏଠି ଏଲିମିନେଟ୍ କଲ। ତାପରେ ଦେଖିବା ସେକେଣ୍ଡ କନକ୍ଲୁଜନକୁ ଆସ। ତ ଫାର୍ଷ୍ଟଟା ହେଲା ଭଲ କଲା, ତାପରେ ସେକେଣ୍ଡ କନକ୍ଲୁଜନକୁ ଆସ।
ହଁ।
ମ୍ୟାମ୍, ସେଇଠି ତ ୱାଟର ତ ଅବଜେକ୍ଟିଭ ଫର୍ମରେ ଅଛି ନା, ସେକେଣ୍ଡ ସେଣ୍ଟେନ୍ସରେ ତ ସବଜେକ୍ଟିଭ ଫର୍ମରେ ଅଛି।
ହଁ, ସବଜେକ୍ଟ ଫର୍ମରେ କୋଉଟା ଅଛି, ଅବଜେକ୍ଟ ଫର୍ମରେ କୋଉଟା ଅଛି ଦରକାର ନାହିଁ, ସେଟାକୁ ଦେଖିବନି। ଖାଲି 100% ଯାହା ଜଣଙ୍କ ପାଖରେ ରହିବା ଦରକାର।
ଦୁଇ ଜଣ।
ଯାହା ପାଖରେ ଏବେ ଦି ଜଣଙ୍କ ଭିତରୁ ଦିଟା ଟର୍ମ ଥିଲେ ହିଁ ଗୋଟେ ତମେ ଏଲିମିନେଟ୍ କରିପାରିବ। କମନ ମାନେ କଣ? ଦି ଜଣଙ୍କ ପାଖରେ ଗୋଟେ ଜିନିଷ ରହିଥିବ ଯୋଉଟା କମନ କୁହାହବ। ତ କମନ ଟର୍ମ ଗୋଟେ ପାଖରେ ନା 100% ରହିବା ଦରକାର, ସେ ସବଜେକ୍ଟରେ ହଉ ଅବଜେକ୍ଟରେ ହଉ।
ଦିଟା ପାଖରେ ଥିଲେ ଏଲିମିନେଟ୍ ହବ।
ଦିଟା ପାଖରେ ଥିଲେ ଭଲ କଥା। At least one ଜଣଙ୍କ ପାଖରେ ରହିବା ଦରକାର। ଦି ଜଣଙ୍କ ପାଖରେ ଥିଲେ ଭଲ କଥା, କିନ୍ତୁ ଦି ଜଣଙ୍କ ପାଖରେ 50 ଥିଲେ ହବନି ହେଲା। 100 ହିଁ ରହିବାକୁ ପଡିବ, 100 ହିଁ ରହିବାକୁ ପଡିବ।
ଭଲ କଥା।
ଭଲ କଥା, 100 ଥିଲେ ହିଁ ତମେ ହଁ ଯା ତୋ ପାଖରେ ପୁରା ଅଛି ତ ପଳା। 50 ଥିଲେ କାହିଁକି ତାକୁ ଏଲିମିନେଟ୍ କରିବ? ତାପରେ ସେକେଣ୍ଡ କନକ୍ଲୁଜନ ଦେଖ।
ଦୁଇ ଜଣ।
Some rains are blue. Some rains କହିଛି। Some rains କେତେ ପରସେଣ୍ଟ ହେଲା?
50। ଫଲୋ କରୁଛି।
ଏଇଟା 50%। ତାପରେ ଦେଖ, some rains are blue ହଉଛି ନା ନାହିଁ?
ହଉଛି।
କି ନାଇଁ ହଉନି?
ହବ।
ଦେଖ, ରେନ୍ସ କେତେ ଅଛି ଷ୍ଟେଟମେଣ୍ଟରେ? 100% ଅଛି। 100 କୁ 50 କରିପାରିବା। ଆଉ ବ୍ଲୁ ଅଛି କେତେ? 50%। ତ ଫଲୋ ହବ ନା ନାହିଁ? ଦେଖ, ତତେ ଦିଟା ଷ୍ଟେଟମେଣ୍ଟ ଅଛି ନା, ତାକୁ ଏଲିମିନେଟ୍ କରିକି ଗୋଟେ ଷ୍ଟେଟମେଣ୍ଟ ବନେଇବାକୁ ଟ୍ରାଏ କର। ହେଲା, ଗୋଟେ ଷ୍ଟେଟମେଣ୍ଟ ବନେଇବାକୁ ଟ୍ରାଏ କଲେ ତାଠୁ କନକ୍ଲୁଜନ, ଗୋଟେ ଷ୍ଟେଟମେଣ୍ଟର କନକ୍ଲୁଜନ ବାହାର କରିବା ଶିଖିଗଲ ନା? ତାପରେ ଦେଖ, all blue, some blue are rain, some blue
50, 50, 50।
rain
50।
ତ ଫଲୋ କରୁଛି ନା ନାଇଁ ଦେଖ, ହଉଛି ନା? ବ୍ଲୁ 50% ଅଛି, ରେନ୍ 100% ଅଛି, ଏଠି 50% ଅଛି, ତ ଫଲୋ କଲା।
ହଉଛି। କଲା।
ସେମିତି all blue are rain.
ହବ ନାହିଁ।
କରିବନି,
କରିବନି।
କରିବନି, ଫଲୋ କରିବନି।
କରିବ ନାହିଁ ମ୍ୟାଡ଼ାମ।
କୁହ ଦେଖିବା କଣ କରିବ ନା ନାହିଁ?
କରିବନି, ଫଲୋ କରିବନି। ବ୍ଲୁ 100 ହବ।
200 ଅଛି।
ବ୍ଲୁ 100 ରହିଲା, ରେନ୍ସ କେତେ?
50।
ତ ବ୍ଲୁ କେତେ ଅଛି ଆକ୍ଚୁଆଲି?
50।
ହେଲା, ବୁଝିପାରିଲ ନା? ବୁଝିପାରିଲ? ତ କଣ କଲା? କେତେଟା ଫଲୋ କଲା?
ତିନିଟା।
Only one.
Only 1, 2 and 3 ହେଲା।
ଦିଟା ଷ୍ଟେଟମେଣ୍ଟରୁ କେମିତି କନକ୍ଲୁଜନ ବାହାରିବ ବୁଝିପାରିଲ?
ହଁ ମ୍ୟାମ୍।
ଏଲିମିନେଟ୍ କେମିତି କରିବ ବୁଝିପାରିଲ ନା?
ହଁ।
ନେକ୍ସଟ କ୍ଲାସ୍ ତିନିଟା ଷ୍ଟେଟମେଣ୍ଟ ଦେଖିବା, ହେଲା?
ହଁ।
ଦେଖ, ଏ 150% କନସେପ୍ଟ ଯେ ବୁଝିପାରୁନ, ଲାଷ୍ଟ ଭିଡ଼ିଓ ଟିକେ ଦେଖ, ଠିକ ଅଛି ନା? ଲାଷ୍ଟ ଭିଡ଼ିଓ ଟିକେ ଦେଖ, 150 କନସେପ୍ଟ ଯେ ବୁଝିପାରୁନ, ଯାହା ବି ଡାଉଟ୍ ଅଛି ମୋତେ ପଚାର। Thank you.